ହାଲଚାଲ ଓଡ଼ିଶାକୁ ସ୍ୱାଗତ। ଆମେ ଆଜି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକ ଏବଂ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀରେ। ତ ଏଠିକାର ରାଜନୀତିର ଉଷ୍ମତା କେମିତି ରହିଛି, ରାଜନୀତିରେ କ'ଣ ଲୋକମାନଙ୍କର ପ୍ରତିକ୍ରିୟା ରହୁଛି, ସେ ବିଷୟରେ ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମନମୋହନ ମଲ୍ଲିକ।
ଆଚ୍ଛା, ଆପଣ ପଞ୍ଚାୟତର ନାଁଟା କ'ଣ କହିବେ?
ରାମକୃଷ୍ଣପୁର ଗ୍ରାମ ପଞ୍ଚାୟତ।
ଜାଣିଥିବେ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଅଛି, ଯେଉଁଟାକି ଓଡ଼ିଶା ସରକାରଙ୍କ କିଛି ଯୋଜନା ଅଛି, ଭାରତ ସରକାରଙ୍କ କିଛି ଯୋଜନା ଅଛି। ତ ଆପଣ ସେ ଯୋଜନା ବିଷୟରେ ସବୁ ଜାଣିଛନ୍ତି?
ନା, ଓଡ଼ିଶା ସରକାରଙ୍କର କ'ଣ ଯୋଜନା ଆମେ ଜାଣିନୁ। ଭାରତ ସରକାର ଯାହା ଚାଉଳ ଦେଉଛନ୍ତି ଆଉ ଯାହା ସବୁ ତାଙ୍କ ତରଫରୁ ମିଳୁଛି ଆଉ।
ଆଉ କ'ଣ କ'ଣ ପାଇଛନ୍ତି? ଆଉ କ'ଣ କ'ଣ ପାଇଛନ୍ତି?
ପାନୀୟ ଜଳ, ଗ୍ୟାସ।
ଆଉ କ'ଣ ପାଇଛନ୍ତି?
ଏଇ ପାନୀୟ ଜଳ, ଗ୍ୟାସ ଆଉ।
ମାନେ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍କିମ୍ ରହିଛି, ଯୋଉ ଆପଣ ଘର ପାଇଛନ୍ତି?
ପ୍ରଧାନମନ୍ତ୍ରୀଙ୍କ ଯୋଜନା, ହଁ।
ଘର?
ନାଇଁ, ଘର ମୁଁ ପାଇବାକୁ ହକଦାର ନୁହେଁ। ମୁଁ ପେନସନ୍ ପାଉଛି, ସେଥିପାଇଁ ଘର ମୁଁ ପାଇବାକୁ ହକଦାର।
ପାଇଖାନା? ପାଇଖାନା?
ପାଇଖାନା ଦେଇନାହାନ୍ତି।
ତ ଆପଣଙ୍କର ରାଜ୍ୟ ସରକାରଙ୍କର କିଛି ସ୍କିମ୍ ଯେଉଁଟାକି ଆପଣଙ୍କ ଅଞ୍ଚଳରେ ଆପଣ ଆପାତତଃ ଜାଣିବାକୁ ପାଉଛନ୍ତି, ରାଜ୍ୟ ସରକାରଙ୍କ କ'ଣ କ'ଣ ସ୍କିମ୍ ଏଠି ଲୋକମାନଙ୍କ ଉପକୃତ ହେଉଛନ୍ତି?
ନା, କିଛି ରାଜ୍ୟ ସରକାର କିଛି ଉପକୃତ ନାହିଁ। ଚାଉଳ ତ ସିଏ ଦେଲେ କେନ୍ଦ୍ରର, ପାଣି ତ ସିଏ ଦେଲେ, ଗ୍ୟାସ୍ ତ ସିଏ ଦେଉଛନ୍ତି, ଆଉ ରାଜ୍ୟ ସରକାର କ'ଣ ଦେଉଛି?
ୟା ପୂର୍ବରୁ କହୁଥିଲେ ଯେ ନବୀନ ସରକାର, ଯେଉଁ ଆମର ଓଡ଼ିଶାର ନବୀନ ସରକାର ଅଛନ୍ତି, ସେ ଚାଉଳ ଦେଉଥିଲେ।
ନାଇଁ, ସିଏ କେନ୍ଦ୍ର ଦେଉଥିଲା, ତାକୁ ଇଏ ଟଙ୍କାକିଆ ଚାଉଳ କରିକି ବିକ୍ରି କରୁଥିଲେ। ନବୀନ କେବେ ଚାଉଳ ଦେଇନି।
ଦେଇନାହାନ୍ତି?
ନା।
ଆଚ୍ଛା, ତାହେଲେ ଆପଣ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଅବଗତ ଅଛନ୍ତି ଯେ ଚାଉଳ କେନ୍ଦ୍ରରେ ଥିଲା।
ପୁରା ଅବଗତ। କେନ୍ଦ୍ର ଚାଉଳ ଥିଲା। ନବୀନ କେବେ ଚାଉଳ ଦେଇନି।
ଦେଇନାହାନ୍ତି।
ସେଇଟାକୁ ସେ ଟଙ୍କାଟେ କରିକି ବିକ୍ରି କରୁଥିଲା।
ଆଚ୍ଛା, ହଉ, ଆସନ୍ତୁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା।
ଆଜ୍ଞା, ମକରଧ୍ୱଜ ମଳିକି।
ଆପଣ ନାଁଟା କ'ଣ କହିବେ? ମକରଧ୍ୱଜ। ଆଚ୍ଛା, ଆପଣଙ୍କ ଏଇଠିକାର ବାସିନ୍ଦା?
ଆଜ୍ଞା।
ଆଚ୍ଛା, ଆପଣ ସରକାରଙ୍କର ସବୁ ଯୋଜନା ବିଷୟରେ ଜାଣିଛନ୍ତି?
ଯୋଜନା ବିଷୟରେ ଆମେ ଜାଣିଛୁ, କିନ୍ତୁ ଆମକୁ କିଛି ଓଡ଼ିଶା ସରକାର କିଛି ଦଉନାହିଁ।
ଆଚ୍ଛା, ତାହେଲେ ଭାରତ ସରକାରଙ୍କ ଯୋଜନା?
ହଁ, ଭାରତ ସରକାର ବିଷୟରେ ଯୋଜନା ଜାଣିଛୁ, କିନ୍ତୁ ଆମକୁ ମିଳୁନାହିଁ।
କ'ଣ କୌଣସି ଯୋଜନା ଆପଣ ପାଇନାହାନ୍ତି?
ନା, କୌଣସି ଯୋଜନା ମିଳୁନି। ଯାହା ମିଳିବାର ଯୋଜନା ଥାନ୍ତା, କିନ୍ତୁ ଏଇଥିପାଇଁ ମିଳୁନି, ଆମେ ବିଜେପି ଲୋକ।
ଆଚ୍ଛା, ଆପଣ କ'ଣ ବିଜେପି ଲୋକ ବୋଲି ଆପଣ ପାଉନାହାନ୍ତି?
ଆମେ ନା, ବିଜେପି ଲୋକ ବୋଲି ପାଉନୁ। ଆମେ ଯଦି ବିଜେଡି ଲୋକ ଆମକୁ ବହୁତ କିଛି ମିଳିଥାନ୍ତା, କିନ୍ତୁ ମୋ
ଏସବୁ ଜିନିଷ ଆପଣ ଏମିତି କାହିଁ ଲାଗୁଛି ଯେ ଆମେ ବିଜେଡି ଲୋକ ହେଇଥିଲେ ପାଇଥାନ୍ତୁ, ବିଜେପି ଲୋକ ପାଉନାହାନ୍ତି କାହିଁକି?
କିନ୍ତୁ ଯେତେବେଳେ ଆମରି ଘର ପାଖର ବିଜେଡି ଲୋକଙ୍କୁ କିଛି ଜିନିଷ ଦିଆଯାଉଛି, ବିଜେପି ଲୋକଙ୍କୁ କିଛି ଜିନିଷ ଦିଆଯାଉନି, ଆମେ କ'ଣ ଅନୁଭବ କରିପାରିବୁ? ଆମେ ଏଇଆ ଅନୁଭବ କରୁଛୁ ଯେ କି ଆମେ ବିଜେଡି ବାଲା ନା ଆମେ ବିଜେପି ବାଲା।
ଆପଣ ଘର ପାଇଛନ୍ତି? ଘର?
ହଁ, ସେ ଘର କରିଛୁ, କିନ୍ତୁ ଆଉ ଦେଖନ୍ତୁ, ଆଉ ଗୋଟେ ନା ମାଇନସ୍ ନା ପଏଣ୍ଟ ସାର୍, ଆମକୁ ଲାଟିନ୍ ଗୋଟେ ମିଳୁନି।
ଆଚ୍ଛା, ଲାଟିନ୍ ମିଳିନାହିଁ?
ନା, ଲାଟିନ୍ ମିଳୁନି। ଆଉ ଆପଣଙ୍କର ରାସନ କାର୍ଡ଼ ନାହିଁ। ଆଉ ଆମର ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତରେ ପାଣି ଦେଲେ, କିନ୍ତୁ ଆମକୁ ପାଣି ଦେଉନାହାନ୍ତି ସାର୍। ଆମେ ଦେଉନାହାନ୍ତି କେଉଁଥିପାଇଁ? ଆମେ ସାର୍ ଗୋଟେ ଦଳ ଜିତିଲା ପରେ ସେ ସେଠି ଧରାଯାଏନି, ଇଏ ବିଜେପି ଆଉ ଇଏ କଂଗ୍ରେସ, ଇଏ ହେଇଛି ବିଜେଡ଼ି।
ଆପଣ ଆପଣଙ୍କ ସରପଞ୍ଚ ପାଖକୁ ଏ ଅଭିଯୋଗ କରିଛନ୍ତି କେବେ?
ସାର୍, ସରପଞ୍ଚ ପାଖରେ ଅଭିଯୋଗ କରିକି ସାର୍ ଜୁତା ଛିଡ଼ି ଯାଇଛି, କିନ୍ତୁ କୌଣସି ମୂଲ୍ୟ ହେଇନି ସେ
କାଇଁ ସରପଞ୍ଚ କେବେ ଆପଣଙ୍କୁ ଆଶ୍ୱସ୍ତି ଦେଇନାହାନ୍ତି କି ଆମେ ବୁଝିବା କି ଆପଣଙ୍କ କଥାଟା ନେଇକି ବ୍ଲକରେ ପକେଇବା, ସେମିତି କିଛି କରିନାହାନ୍ତି?
କିନ୍ତୁ ସିଏ ବା ଏ ସରପଞ୍ଚ ତାର ବୁଝିଲା ପୂର୍ବରୁ ଲୋକଙ୍କୁ ଦେଖିଦେଲା ପରେ କହୁଛନ୍ତି ଇଏ ତ ବିଜେଡି ନା ବିଜେପି ଲୋକ, ୟାର ବୁଝିବୁ କ'ଣ?
ତାହେଲେ ବିଜେପି ଲୋକମାନଙ୍କ ପାଇଁ ଏଠି କୌଣସି ପ୍ରକାର ସହାୟତା ମିଳୁନାହିଁ?
ନା, କିଛି ନାହିଁ। ବିଜେପି ଲୋକ ପାଇଁ ରାମକୃଷ୍ଣପୁର ପଞ୍ଚାୟତରେ କିଛି ସୁବିଧାଜନକ ନାହିଁ। କେବଳ ସୁବିଧାଜନକ ଓଡ଼ିଶା ସରକାର ଦେଉଛି ବିଜେଡି ଲୋକଙ୍କ ପାଇଁ।
ଆଚ୍ଛା, ନାଇଁ, ଏତେ କହୁଛନ୍ତି ଯେ ନବୀନ ସରକାର ବହୁତ ପ୍ରକାର ଯୋଜନା କରୁଛନ୍ତି। ୟା ପୂର୍ବରୁ ଆପଣମାନଙ୍କୁ ପଇସା ଦେଲେ, 1000 ଟଙ୍କା ଲେଖା ପଇସା ଦେଲେ, ଆପଣଙ୍କୁ ବ୍ୟାଗ୍ ଦେଇଛନ୍ତି, ଆଉ ଅନେକ କିଛି ଯୋଜନା କହୁଛନ୍ତି ଯେ ଆମେ ତ ଯେ ଯେଉଁ 5T ଯୋଜନାରେ ଅନେକ କିଛି ଦେଉଛୁ, ତ ସେ ବିଷୟରେ କିଛି କହିବେ?
ସାର୍, ଯୋଜନା ସାର୍ ଅନେକ ଅଛି, ଅନେକ ନବୀନ ବାବୁ ଦେଉଛନ୍ତି, କିନ୍ତୁ ହେଲେ କ'ଣ ହବ? ଆମେ ବା ସାର୍ ଅଛି ମୋଦି ଦଳ ଲୋକ।
ତେଣୁ ଆପଣ ପାଇପାରୁନାହାନ୍ତି, କିନ୍ତୁ ସବୁ ଯୋଜନା ହେଉଛି, କିନ୍ତୁ ଆପଣ ପାଇପାରୁନାହାନ୍ତି।
ନା, ଆମେ ବା ସାର୍, ଆମେ ଯଦି ନବୀନ ହେଇଯିବୁ ସାର୍, ସବୁ ଯୋଜନା କିଛି ପାଇପାରିବୁ। ଆମେ ବା ସାର୍ ନବୀନ ହମୁ ନାହିଁ।
ଆଚ୍ଛା, କାହିଁକି, କ'ଣ ଅସୁବିଧା ଅଛି?
ନା, କିନ୍ତୁ ଆମେ ଯେତେବେଳେ ସାର୍ ଅଭାବରେ ଚଳି ଆସୁଛୁ, ଯେତେବେଳେ ଆମ ବିଜେପି ବାଲାଙ୍କୁ ଭଲର ଭଲ ପାଇକି ଯେ କି ଗୋଟେ ମୁଁ ସାର୍ କୌଣସି ଦଳର 5 ଟଙ୍କା କେଉଁଠି ଖାଏନି କି, କିନ୍ତୁ ମୁଁ ଖଟିନେ ଖାଏ।
କିନ୍ତୁ ମୋର ହେଉଛି ସାର୍, ମୁଁ ଟିକେ ବିଜେପିକି ଟିକେ ଭଲ ପାଇଛି ବିଜେପି। ଆଉ ସାର୍, ଏବେ ବି କହୁଛି ମୁଁ ସାର୍, ବଞ୍ଚିଥିଲା ପର୍ଯ୍ୟନ୍ତ କିନ୍ତୁ ବିଜେପି ଛାଡ଼ିକି ସଂସାର ଭାସି ଯାଉ।
ଆଚ୍ଛା, କ'ଣ ବିଜେପିର ମାନେ ଆଇଡିଓଲୋଜି ଯୋଉଟା ରହିଛି, ଆପଣଙ୍କୁ ବହୁତ ପ୍ରଭାବିତ କରୁଛି ନାଇଁ କ'ଣ?
ବାସ୍।
ଆଚ୍ଛା।
ହଁ।
ତ ଠିକ ଅଛି, ଆପଣ କହିପାରିବେ ଯେ ଆପଣ ବିଜେପିରେ ଅଛନ୍ତି, ଠିକ ଅଛି, ବିଜେପିରେ ଅଛନ୍ତି ତ ବିଜେପି ପାଇଁ ଆପଣ ସବୁ କିଛି ଆପଣ ମାନେ ନରେନ୍ଦ୍ର ମୋଦିଙ୍କ ପ୍ରଭାବରେ ପ୍ରଭାବିତ ହେଇଛନ୍ତି ଆଉ ଅଲଗା କ'ଣ?
ନା, ନରେନ୍ଦ୍ର ମୋଦିଙ୍କ ପ୍ରଭାବରେ ସବୁ ପ୍ରଭାବିତ।
ପ୍ରଭାବିତ ହେଇଛନ୍ତି।
ହଁ।
ଆଚ୍ଛା, ତ ଆପଣ ବର୍ତ୍ତମାନ ଇଲେକ୍ସନ ଆସନ୍ତା ବହୁତ ଜଲ୍ଦି ଆପଣ ଇଲେକ୍ସନ ହେବାକୁ ଯାଉଛି, ତ ଆପଣ କାହାକୁ ଯୋଉ ପସନ୍ଦ କରିବେ, କୋଉ ସରକାରକୁ ଆପଣ ଭୋଟ ଦେବା ପାଇଁ?
ଆମର କିନ୍ତୁ ନରେନ୍ଦ୍ର ମୋଦି।
ଭାଇ, ଆପଣଙ୍କର କ'ଣ, କୋଉ ସରକାରକୁ ଆପଣ ପସନ୍ଦ କରନ୍ତି, କୋଉ ସରକାର ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ମୁଁ ତ କଂଗ୍ରେସ ସରକାର ରହିଛି ତ ବହୁତ ଦିନେ।
ଯଦି ଏବେ କୋଉ ସରକାରକୁ ପସନ୍ଦ କରୁଛନ୍ତି?
ମୁଁ ସବୁ ସରକାରକୁ ପସନ୍ଦ କରୁଛି।
ମାନେ ସବୁ ପ୍ରକାର ସହଜ ମାନେ ସୁବିଧା ସହଯୋଗ ସବୁ ପାଇଛନ୍ତି, ଘର ପାଇଛନ୍ତି?
ହଁ, ଘର ମୁଁ ହଁ, ଲାଟିନ୍ ଗୋଟେ ପାଇଛି।
ଲାଟିନ୍ ପାଇଛନ୍ତି? ରାସନ କାର୍ଡରେ ରାସନ ଚାଉଳ ପାଉଛନ୍ତି?
ହଁ।
ପାଉଛନ୍ତି?
ହଁ।
ଆଚ୍ଛା, ତ ଆପଣ କୋଉ ସରକାର ରାସନ ଆପଣ ଦଉଛି?
ରାସନ ହେଉଛି ଏବିକା ଆମର ଥିଲା କଂଗ୍ରେସ ସରକାର ଦେଇଥିଲେ ଆଗରୁ ଚାଉଳ, ଟଙ୍କାକିଆ ଚାଉଳ ଦେଉଥିଲେ ସରକାର।
ଏବେ କୋଉ ସରକାର ଚାଉଳ ଦଉଛନ୍ତି?
ଏବେ ଆମର ଓଡ଼ିଶାର ନବୀନ ପଟ୍ଟନାୟକ ଦେଉଛନ୍ତି। ଆଗରୁ ମୋଦି ସରକାର ଦେଉଥିଲେ, ଏବେ ଦେଉଛନ୍ତି।
କୌଣସି ଆମର ବିଭିନ୍ନ ପ୍ରକାର ଓଡ଼ିଶା ସରକାରଙ୍କର, ଭାରତ ସରକାର ବହୁତ ଗୁଡ଼ାଏ ଯୋଜନା ଅଛି, ଆପଣ ଯୋଜନା ବିଷୟରେ କିଛି ଫଳପ୍ରଦ ହେଇଛନ୍ତି କି ନାହିଁ?
ଯୋଜନା ବିଷୟରେ ମୁଁ କିଛି ଫଳପ୍ରଦ ହେଇନି, କିନ୍ତୁ ସରକାର କହୁଛି ଅନେକ କିଛି ଯୋଜନା ବାହାର କରୁଛି, ସେ ଯୋଜନାରେ ମୁଁ କୌଣସି ପ୍ରକାର ସୁବିଧାଜନକ ପାଇନାହିଁ।
ତ ତେଣୁ କରିକି ଏ ଯେଉଁ ଆସନ୍ତା ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଆପଣ କାହାକୁ, କେଉଁ ଦଳକୁ ଆପଣ ପସନ୍ଦ କରିବେ ଆଉ କେଉଁ ଦଳ ସପକ୍ଷରେ ଯିବା ପାଇଁ ଚାହିଁବେ?
ଶାସନ କଳ ଚଳେଇ ପାରିଲା ଭଳିଆ ଦକ୍ଷତା, ସ୍ୱଚ୍ଛ ନିର୍ମଳ ରାଜନୀତିରେ ଅଭିଜ୍ଞତା ଥିବ, ସେଇ ସରକାରକୁ ହିଁ ଭୋଟ ଦେବୁ।
ଧନ୍ୟବାଦ।